ନମସ୍କାର। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଗଞ୍ଜାମ ଟିଭିର ସମସ୍ତ ଦର୍ଶକଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରିବା ଆଜିର ସଂସ୍କରଣ। ପ୍ରଥମେ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସହରର ତେଲୁଗୁ ସମ୍ପ୍ରଦାୟର ଲୋକମାନଙ୍କ ପକ୍ଷରୁ ବେଶ୍ ଧୁମଧାମରେ ପାଳିତ ହେଲା ମକର ପର୍ବ। ନୂଆ ଚାଉଳ ସହ ମିଠା ଆଦାନ ପ୍ରଦାନ କରି ପରସ୍ପରକୁ କଲେ ଶୁଭେଚ୍ଛା ଜ୍ଞାପନ। ମା ଡାଳଖାଇ ପୀଠରେ ବେଶ୍ ଧୁମଧାମର ସହ ମକର ପର୍ବ ପାଳିତ। ମାଙ୍କୁ ଡାଳ ଅର୍ପଣ କରି ସ୍ୱତନ୍ତ୍ର ପୂଜାର୍ଚ୍ଚନା କଲେ ଗ୍ରାମବାସୀ। ଦୁଇ ଦୁଇ ଥର ଲୋକାର୍ପଣ ପରେ ବି କାର୍ଯ୍ୟକ୍ଷମ ହୋଇପାରିନାହିଁ କୋରପେଟା ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ର ହାଇଜେନିକ୍ ମାଛ ମାର୍କେଟ। ବୁଦ୍ଧିଜୀବୀଙ୍କ ମହଲରେ ଦେଖାଦେଉଛି ଅସନ୍ତୋଷ। ତ୍ରିଧାରା ସାହିତ୍ୟ ସଂସଦ ପକ୍ଷରୁ ଫକୀରମୋହନ ସେନାପତିଙ୍କ ଜୟନ୍ତୀ ପାଳିତ। ଏବଂ ସୁନ୍ଦରୀ ପ୍ରତିଯୋଗିତାକୁ ବିରୋଧ କରିବ ବଜରଙ୍ଗ ଦଳ। ପ୍ରେସ୍ ବିବୃତ୍ତି ମାଧ୍ୟମରେ ଦଳ ପକ୍ଷରୁ ଦିଆଗଲା ସୂଚନା।